ଏଠାନେ ନିକେ କମ୍ ରୁଟି ଅଛେ ବେଲେ ନିକେ ସେଥିର୍ ଲାଗି ମୋର୍ ବାପା ହିନ ଖାଇବା ଥାଉ ଇଟା। ଚାହା ତ ବୁତି ବୁତି ଖାଉଛେ ବା। କେନ୍ତା ମସ୍ତ ଦିଶୁଛେ କଲର୍ ଦେଖ। ଆଜିକା ନିକେ ଏନ୍ତା ଗୋଟେ କଥାଟେ ହେଲା, ଯେନ୍ଟା କି ନିକେ ମତେ ବହୁତ ଖରାପ ଲାଗଲା। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ସକାଲର 8 ବାଜେ, ଇହାଦେ ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଏଠାନେ ଚାହା ମୁଇଁ ଫୁଟେଇ ସାରିଲିନ, ଇହାଦେ ମୁଇଁ ଚାହା ପିଇମି। ଏଠାନେ ନିକେ ମୁଇଁ ମୁଢ଼ି ଆରୁ ମିକ୍ସଚର୍ ଆନିଛେଁ। ମୁଇଁ ମୁଢ଼ି ଆର୍ ମିକ୍ସଚର୍ ଖାଇମି। ରୁଟି ଖାଇମି ବୋଲି ଭାବୁଥିଲି, ହେଲେ ମୋର୍ ବାପା କହେଲା କିନି, ଆଜି ଭାତ ନାଇଁନ ତ ମୁଇଁ ରୁଟି ଖାଇମି ବୋଲିକରି କହେଲା। ତ ଚାର୍ ପଟ ଖାଲି ରୁଟି ଅଛେ, ଆଉ ସେଟା ଫେର୍ ଛୋଟ୍ ଛୋଟ୍ଟା ରୁଟି ବନେଇଥିନି କିନି, ବୋଇଲେ ମୋର୍ ବାପା ହେଟା ଖାଏବା। ଆଉ ମୁଇଁ ଚାହା ଆରୁ ଏଇଟା ମୁଢ଼ି ମିକ୍ସଚର୍ ଖାଇମି। ମୋର୍ ବାପା ତ ମେଡ଼ିସିନ୍ ଖାଏସି କିନି, ବେଲେ ପେଟ୍ ପୁରା ଯଦି ନି ଖାଇଲେ ନିକେଁ, ଟିକେ ପେଟ୍ ନିକେଁ ଗୁନ୍ଦଲାଲା ଘାଟଲା ଭଲିଆ ଲାଗ୍ସି କହେସି, ତ ସେଥିର୍ ଲାଗି ନିକେଁ ପେଟ୍ ପୂର୍ନୁ ଖାଇବାରଟା ହିଁ ନ ଭଲ୍ ଏ। ମୋର୍ ବାପା ଇହାଦେ ରୁଟି ଖାଉଛେ, ଦେଇଛେଁ ଏଠାନେ ଚାହା ତ ବୁତି ବୁତି ଖାଉଛେ। ବା, ଚାହା ନି ପିଇବୁ, ଖାଲି ବୁଥି ବୁଥି ଖା। ଚାହା ନି ପିଇବୁ, ଖାଲି ବୁଥି ବୁଥି ଖାନ। ଇଆଡ଼େ ଯେ ଭାତ ଫୁଟୁଛେ ଏଇଟା। ଆଜିକାନେ ଖଟା ବନାମି, ତ ଇଟା ନିକେଁ ସେ ଗଲା ମଙ୍ଗଳବାରର ଇଟା ପାତଲଘଣ୍ଟା ମାନେ, ତ ଯେନ୍ଟା ଖରାପ ହେଇଯାଇଛେ ନିକେଁ, ସେଟା ମାନେ ଇହାଦେ ଖଟା ବନେଇଦେମି। ଆଉ ଯେନ୍ଟା ଅନ୍ୟ ଅନ୍ୟ ଅଛେ ନିକେଁ, ସେଟା ଯିବା 2-3 ଦିନ ବେଲେ ରଖିଦେମି। ଆଉ ତାର୍ ଭିତରେ ନିକେଁ କମଲା ବି ଅଛେ ଏଇଟା। ଇହାଦେ ଏଟାକେ ଧୁଇଦେମି ଆର୍ କାଟମି। ଓ ବାବା, ବେଲାକେ ସୁଖାଟା ଖାଇବୁ କି ପଖାଲଟା? ବେଲାକେ ସୁଖାଟା ଖାଇବୁ କି ପଖାଲଟା?
ପଖାଲ ଖାଏମା।
ସୁଖା ଖାଇବୁ କି ପଖାଲ ଖାଇବୁ ବାନି?
ସୁଖା କର।
ହଁ।
ଫିର୍ ଟିକେ ପିଇ ନାଇଁ ହେବା।
ଦାଲ୍ ରାନ୍ଧମି। ଇହାଦେ ମୁଗ୍ ଦାଇଲ୍‌କେ ଧୁଇଦେମି। ମୁଇଁ ନିକେ ମୁଗ୍ ଦାଇଲ୍‌କେ ଭାଜବାର୍ ଲାଗି ଟିକେ ସୋର୍ ନି କରି ପାରଲିନ। ଭାଜିଥିଲେ ନିକେ ଆଉ ଟିକେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ହେଲେ କିଛି କଥା ନି। ଏଟାକେ ମୁଇଁ ରେତି ରେତି ଧୁଇଦେମି। ଆଜିକା ବଜାର୍ ବି ଯିବାର୍ ଅଛେ, ତ ଜଲ୍ଦି ଜଲ୍ଦି ଭାତ ରାନ୍ଧିକରି ମୋର୍ ବାପାକେ ଦେଇଦେମି ଆଉ ଯିମି ବଜାର୍‌କେ। ଏକ୍ଚୁଆଲି ନିକେ 11-12 ବଜେ ଆଡ଼େ ଗଲେ ନିକେ ସବଜି ମାନେ ଟିକେ ଶସ୍ତା ହେଇଯାଇଥିସି ନା। ନିକେ ନୁନ୍ ଟିକେ ବି ଦେଇଦେସି, ଜଲ୍ଦି କରି ସିଝବା। ତେଲ୍ ଗରମ ହେଇସାରିଲାନ, ସୁର୍ଷୋ ଦେମି। ସୁର୍ଷୋ ବି ନା ପୁରା ପଟାକା ବାଗିର୍ ଫୁଟୁଛେ। ଦିୱାଲୀକେ ସୁର୍ଷୋ ଫୁଟାବାର କଥା। ହଁ, ଦେଖ, ଲେସୁନ୍‌କେ ନିକେ ମୁଇଁ ଛେଚି କରି ରଖିଥିନି। ଇହାଦେ ଇଟା ଦେଇଦେମି ପାତଲଘଣ୍ଟା। ମୋର୍ ବାପାକେ ତ ପାତଲଘଣ୍ଟା ଖାଇବାର୍ ମନା ଅଛେ, ବାକି ତୁନା ଶାଗେ ଟିକେ ଟିକେ ଆମେ ମିଶେଇ ଦେସୁଁ। ଟିକେ ଟିକେ ଖାଇଲେ କିଛି ବି ଖରାପ କଥା ନୁହେଁ। ଏହା ଏ ଦାଇଲ୍‌କେ ଦେଇଦେମି। ଏହା ଏ ଦାଇଲ୍ ଧୁନି ଦୁଇ ତିନ୍ ଡବକା ଆସ୍ଲା ପରେ ମୁଇଁ ଉତରେଇ ଦେମି। କେନ୍ତା ମସ୍ତ ଦିଶୁଛେ କଲର୍ ଦେଖ। ଟିଫିନ୍ ଗିନାକେ ଇହାଦେ ମୁଇଁ ଢାଲି ଆନଲିନ, ତ ଇହାଦେ ମୁଇଁ ଏଟାକେ ରଖିଦେମି। ଖଟା ରାନ୍ଧମି, ତ ତେଲ୍ ଗରମ ହେଇସାରିଲାନ, ସୁର୍ଷୋ ଦେଇଦେମି। ମାଗୋ। ମିର୍ଚା। ମୁଇଁ ନିକେ ପାତଲଘଣ୍ଟା ଖାଲି ଦୁଇ ଦୁଇ ଫାଲ୍ କରିଦେଇଛେଁ, ଆର୍ ତାର୍ ସେ ଢେଁଟି ନିକେ ସେଟାକେ କାଟି ଦେଇଛେଁ, ବେଲେ ଇଥର ନିକେ ଛିଲକା ମାନେ ଉଚିଲେ ହେବା ବୋଲିକରି। ମିର୍ଚା ଦେଇ ସାରିଲାନ, ଇହାଦେ ଦେଇଦେମି ପାତଲଘଣ୍ଟା। ସ୍ୱାଦ ହିସାବେ ନୁନ୍।
ମୋର୍ ବାକେ ଏଠାନେ ଭାତ ଦେଲି ନ, ଇହାଦେ ମୁଇଁ ଯାଉଛେଁ ବଜାର। ଆଜିକା ମତେ ବଢ଼ା ଲେଟ୍ ହେଇଗଲାନ ବେଲେ ବଜାର ଯିବାର୍ ଲାଗି। ମୋର୍ ବାପାକେ ଇହାଦେ ଭାତ ଦେଇଦେଲିନ, ଇହାଦେ ମୁଇଁ ଯିମି ବଜାରକେ। ଇହାଦେ 11:30 ହେଇସାରିଲାନ। ବଜାରରୁ ମୁଇଁ ଆସି ସାରିଲିନ ଇହାଦେ। ତ ଆଜିକା ନିକେ ଏନ୍ତା ଗୋଟେ କଥାଟେ ହେଲା, ଯେନ୍ଟାକି ନିକେ ମତେ ବହୁତ ଖରାପ ଲାଗଲା। ଆମର୍ କଲୋନୀ ଠାନେ ନିକେ ଗୋଟେ ବୁଢ଼ାଟେ ଅଛେ। ସେ ବୁଢ଼ା ନିକେ କାଗଜ ପତର କରେ ବୋଲିଥିଲା ମ୍ୟାଡ଼ାମ୍ ଗୋଟେ, ମ୍ୟାଡ଼ାମ୍ ସେମାନକେ ସିଷ୍ଟର୍ ବି କହିପାର ଆଉ ମ୍ୟାଡ଼ାମ୍ ବି କହିପାର। ତ ସେ ମ୍ୟାଡ଼ାମ୍ଟା ନିକେ ମତେ କଲ୍ କରିଥିଲେ ଆଉ କହିଲେ କିନି ତାର ଯେନ୍ ପଡ଼ୋଶୀ ମାନେ ଅଛନ୍, ବେଲେ ସେ ଆମର୍ କଲୋନୀର ସେମାନକେ ନିକେ କଲ୍ କରିଥିଲେ, ବେଲେ ସେମାନେ କିଏ ରିସିଭ୍ ନି କଲେ। ତ ସେ ନିକେ ମତେ କଲ୍ କଲେ ଆଉ କହିଲେ କିନି ଇହାଦେ ନିକେ ମୁଇଁ ସେ ଅଫିସ୍ ଠାନେ ଅଛେଁ, ତ ସେମାନକେ କହବ ଯ, ବେଲେ ସେ ବୁଢ଼ାକେ କହବ ଯା କି ମତେ OTP ଦେବା, OTP ଦେଲେ ତାର୍ କାମଟା ହେଇଯିବା। ତ ମୁଇଁ ଗଲି ସେ ବୁଢ଼ା ଠାନ୍କେ। ତ ସେ ବୁଢ଼ା ନିକେ ଦୁଆରେ ବସିଥାଏ। ବେଲେ ସେ ଦୁଆରେ ବସି ତାହାକେ ମୁଇଁ କହେଲି ବେଲେ ସେ ବୁଢ଼ା ଟିକେ ବେବଲେ ବେବଲେ କଥା କହୁଥିଲା, ଆରୁ ଭଲସେ ବସି ବି ନାଇଁ ପାରେ, ଏନ୍ତା ଉଣ୍ଡି ଉଣ୍ଡା ଯାଉଥିଲା। ବେଲେ ମୁଇଁ ମ୍ୟାଡ଼ାମ୍ ଘରକୁ କହିଲି, ସାୟଦ୍ ବୁଢ଼ାର ନିକେ ଦେହ ଖରାପ ଅଛେ ଆଉ ମତେ ଲାଗୁଛେ ସିରିୟସ୍ ବି ଅଛେ ବାଗିର୍ ଲାଗୁଛେ, ଟିକେ ବେବଲେ ବେବଲେ କଥା କହୁଛେ ଆଉ ଭଲସେ ବସି ବି ନି ପାରବାର୍। ତ ମ୍ୟାଡ଼ାମ୍ ପଚରାଲେ କିନି କେତେ ଦିନ ହେଲାନ ସେ ତାର୍ ଦିହି ଖରାପ ଅଛେ। ମୁଇଁ ନି ଜାନିଥାଇ କେତେ ଦିନ ହେଲାନ ଖରାପ ଅଛେ ବୋଲିକରି। ମୁଇଁ ସେ ବୁଢ଼ାକେ ପଚରାଲି, ବୁଢ଼ା କହିଲା କିନି ମତେ 5 ଦିନ ହେଲାନ ଭଲ୍ ନାଇଁ ଲାଗ୍ବା। ତ ମୁଇଁ ମ୍ୟାଡ଼ାମ୍ ଘରକେ କହିଲି, ସେ କଥାକେ ରିପିଟ୍ କରିକିନା କହିଦେଲି। ମ୍ୟାଡ଼ାମ୍ କହିଲେ କିନି ତାର୍ ଆସେ ପାସେ କିଏ କିଏ ଅଛନ୍ କେଁ ଦେଖଭାଲ୍ କରବାର୍ ଲାଗି। ମୁଇଁ କହିଲି କିନି ଫିଲାର ଲାଗି ତ କିଏ ନିନ ଆସେ ପାସେ ବୋଲିକରି କହିଲି। ସେତ୍କି ହିନ କହିଛେଁ। ତାପରେ ମ୍ୟାଡ଼ାମ୍ ନିକେ ଆଜିକା ଦେଖବାର୍ ଲାଗି ଆସିଲେ ସେ ବୁଢ଼ାକେ। ହେଲେ ବୁଢ଼ା ନିକେ ରାତିକା ଡେଥ୍ ହେଇଯାଇଥିଲାନ। ସେ ଆମର୍ ଗାଁର ମାଝିମାନେ କହୁଛନ୍ କିନି ତୁଇ ମ୍ୟାଡ଼ାମ୍କେ ଚୁଗଲି କଲୁ କି ଆମେ ବୁଢ଼ାକେ ନାଇଁ ସଙ୍ଖଲି, ଆମେ ନାଇଁ ହତା କର୍ବା। ତ ମୁଇଁ କେନ୍ତା କରି ଚୁଗଲି କଲି? ମ୍ୟାଡ଼ାମ୍ ଯେନ୍ଟା କହିଲେ ସେ ସବୁ କଥା ତ ମୁଇଁ ହିନ କହିଲି। ହେଲେ ନିକେ ସେ ବୁଢ଼ା ନିକେ ଝି ଜୁଆଇଁ ଅଛନ୍, ହେଲେ ସେମାନେ ନିକେ ଟିକେ ଦୁରିଆରେ ରହେସନ୍। ତ ଆମର୍ ପଡ଼ା ଠାନେ ଅଛନ୍, ଯେନ୍ମାନେ ଆସେ ପାସେ ଅଛନ୍ ନିକେ ସେମାନେ ହିନ ସକିଲସନ୍। ତ ସକିଲସନ୍ ସେଟା ନିକେ ଫ୍ରିରେ ନାଇଁ ସକଲନ୍ ହେଲା। ବେଲେ ସେ ବୁଢ଼ାର ଯେତେ ନିକେ ପଇସା ପତର୍ ଜାଣା ବି ଥିବା ନିକେ ଚଉଲ୍ ଶାଗ୍ ସେ ସବୁ କିଛି ରଖ୍ସନ୍ ଆରୁ ସେଟା ସକିଲସନ୍ ସେଟା। ତ ସେନ୍ତା ସେ ମ୍ୟାଡ଼ାମ୍ ନିକେ ସେଟା ପଚରାଲେ କାଁ ହେଲା ନାଇଁ କଲ, ତ ସେମାନେ ନିକେ ମତେ ଉଲ୍ଟିଆ ନିକେ ଗାଳି ଲାଗୁଛନ୍ କି ତୁଇ ଚୁଗଲି କରୁଛୁ, ଆମର୍ କଥା ଇନର୍ଟା ସେନ କହୁଛୁ, ନେହେଲା କଥା କହୁଛୁ, ଆମେ ତ ତାକେ ସକଲିଛୁଁ, ହତା କରିଛୁଁ ବୋଲିକିରି କହିଲେ। ଆଉ ମ୍ୟାଡ଼ାମ୍ ପଚରାଲେ ସେ ମାଝିମାନକେ, ବୁଢ଼ା ଯଦି ମରି ସାରିଲାନ ହେତ୍କି ବେଲୁନୁ ତ ଗୀତା ଘରକେ କାଁ ହେଲା ତମେ ମାନେ ନାଇଁ ଡାକବା? ତ ସେମାନେ କହିଲେ କିନି ତାର୍ ଆଈ ଯେତେବେଲେ ମରିଯାଇଥିଲା ସେତେବେଲେ ସେ ଆମକେ ଇନଭାଇଟ୍ ନାଇଁ କରି, ତ ଆମକେ ନାଇଁ ଡାକି କିଛି ନାଇଁ କରି, ତ ସେଥିର୍ ଲାଗି ନିକା ଆମେ ବି ତାହାକେ ନାଇଁ ଡାକୁ, ନାଇଁ ଡାକି ବୋଲିକିରି କହିଲେ। ମୋର୍ ଆଈ ମଲା ବେଲକେ ତାହାକୁ ନାଇଁ ଡାକବାର୍ କାରଣଟା ବି ଶୁନ। ବୋଲେ ସେ ପଡ଼ାର ହିନ ନିକା ଗୋଟେ ପିଲାଟେ ସେ ଆସିଥିଲା ଆମ ଠାଙ୍କେ ମାର୍ ଲାଗ୍ବାର୍ ଲାଗି। ବେଲେ ଆମର କୁକୁର ଛୁଆ ଗୋଟେ ଥିଲା, ବେଲେ ଟମି ସେତ୍କି ବେଲେ ସାନ୍ ଥିଲା, ତ ସେ ଭୁକି ଦେଲା। ତ କାଁ ହେଲା ତୁଇ ଭୁକବୁ ବୋଲିକରି ନିକା ସେ କୁକୁରକେ ନର୍ଧା ତେଲ୍ ପିଟ୍ ତେଲ୍ ନିକା ଆମର୍ ଘରକେ ଆନଲା। ହେଲେ ଘରକେ ଢୁକି ଗଲାନ, ଫିର୍ ବି ନିକା ସେ ପିଟବାର୍ ଲାଗି କରୁଥିଲା। ବେଲେ ମୋର୍ ମା ତାହାକେ ମନା କଲା। ମନା କଲା ବେଲେ ନିକା ସେ ଆଗରୁ ହିନ ରିସ୍ ରଖିଥିଲା କି ଇମାନଙ୍କ ସାଙ୍ଗେ ଝଗଡ଼ା ଲାଗି ବୋଲିକରି, ନାଇଁ ତ ହେଡ଼କି ଛୋଟିଆଟେ କଥା ଲାଗି କାଁ ହେଲା ସେ ନିକା ଝଗଡ଼ା ଲାଗ୍ବାର୍ ଲାଗି ଆସ୍ବା, ତ ତତେ ପିଟମି, ତତେ ଇଏ କର୍ମି ସେ କର୍ମି ବୋଲିକିନି ବହୁତ ଅଭଦ୍ର ଭାଷା ବି କାଢ଼ଲା। ଆଉ ସେଠାନେ ଝଗଡ଼ା ବି କଲା। ଇଟା ଗୋଟେ ଧରିକି ନିକା ମୋର୍ ମା'କେ ପିଟବାର୍ ଲାଗି ଆସୁଥିଲା। ମୁଇଁ ଛେଙ୍କି ହେଲି। ମୋର୍ ମା ବାବାର ନିକା ତାଙ୍କର୍ ବୟସ୍କେ ଦେଖ, ଟିକେ ଛିଇଁ ଦେଲେ ନିକା ସେମାନେ ମରିଯିବେ, ସେନ୍ତା ଅବସ୍ଥାରେ ଅଛନ୍। ଆର୍ ଜୁଆନ୍ ପିଲା ଗୁଟେ ହେଇକରି ନିକା ବୁଢ଼ା ବୁଢ଼ୀ ଉପରକେ ନିକା ହାତ ଉଠାବାର୍କେ ଆସ୍ବା, ସେଟା କେନ୍ ନ୍ୟାୟର କଥା କହ? ଇ କଥାକେ ନେଇକେଁ ଆମେ ଯାଇକରି ତାର୍ ମା'କେ ସେନ ସମସ୍ତଙ୍କୁ ଡାକଲୁ। ବେଲେ ଗୁଟେ ମିଟିଂ ବାଗି ନିକେ ବସାଲୁ। ଆରୁ ଏନ୍ତା ସୋଜି ଟିକେ ଟିକେ ଛୋଟିଆ କାରଣ ଗୁଟେ ଲାଗି ସେ ଏନ୍ତା ଏନ୍ତା ବିହେଭ୍ କଲା, ପିଟବାର୍ ଲାଗି ଯାଉଥିଲା, ଇଟା ମାରୁଥିଲା ବୋଲି କହେଲାରୁ କିଏ ବି ନିକେଁ ଗାଁ ଲୋକେ କିଏ କିଛି ନି କହିଲେ ସେମାନେ। ତାର୍ ମା ବି ନିକେଁ ତାର୍ ପୁଅର୍ ସପୋର୍ଟ ହିନ ନେଲା କି କାଁ ହେଲା ସେନ୍ତା କଲୁ ରେ ବେଟା କି କିଛି ବୋଲିକରି ନି କହି। ଆଉ ସେ ଟାଇମ୍କେ ହିନ କହିଥିଲେ କିନି ଯେତେବେଲେ ତୋର୍ ଆଈ ମରିଯିବା, ବେଲେ ମୋର୍ ବାପା କହିଥିଲେ ଯେତେବେଲେ ତୋର୍ ମା ମରିଯିବା ସେତେବେଲେ ନିକେଁ ଆସ୍ବୁ ତୁଇ ଆମର୍ ଗୁଡ଼ର୍ ତଲ୍କେ, ଆମେ ନିକେଁ ଫିକୁ ନେଇ କିଛି ନେଇ, ସେନ୍ତା ସେ ସବୁ କିଛି କହିଥିଲେ। ତ ଯେତେବେଲେ ମୋର୍ ଆଈର ଡେଥ୍ ହେଇଗଲା, ଏଇଟା କିଛି ମାସ ଆଗରୁ ହିନ ଡେଥ୍ ହେଇଛେ, ଗୁଟେ ବରଷ ବି ନୁହେଁ ପୂର୍ବାର୍ ତାଲି ତ ଡେଥ୍ ହେଇଗଲା। ତ ସେତେବେଲେ ଆମେ ଡକା ହକା କିଛି ନି କରି, ଆମର୍ ଯେନ୍ ରିଲେଟିଭ୍ ମାନେ ଥିଲେ ସେମାନକେ ଡାକଲୁ, ଆମର୍ ଆଈର ନିକା କାମ୍ କାରଜ କରିକିନା ସବୁ ସରେଇଦେଲୁ। ଆଉ ସେମାନେ ବି ନାଇଁ ଡାକନ୍ କି ଆମେ ବି ନାଇଁ ଡାକୁଁ। ତ ସେ ମ୍ୟାଡ଼ାମ୍ଟା ଯେତେବେଲେ ଆସିଥିଲେ ତ କାଁ ହେଲା ସେମାନେ ଆମର୍ ଉପରେ ହିନ ସବୁକେ ବ୍ଲେମ୍, ଆମର୍ ଉପରେ ହିନ ଦୋଷ ଲଦି ଦଉଛନ୍। ଇଟା ତ ବହୁତ ଖରାପ କଥା ହେ କି ନି କହ? ନିଜର ବି କଥା କହ କି ତମେ କାଁ କାଣା କରିଛ ଯେ। ଆଉ ସେତ୍କି ଦିନୁ ନିକେ ସେମାନେ ନିକେ ତାଙ୍କର୍ ସେ ବେଲେ ହେ ପଡ଼ା ଠାନେ ହିନ ନିଏ କିଛି ବି ହଉ, ବିହାଘର ହଉ, ଏକ୍ସା ଘର ହଉ, କିଏ ଗୁଟେ ମରିଗଲା ହଉ, ଯେ ବି ହଉ ନିକେ, କାମ କାରଜ ହଉ, କେନ୍ସି ଟିକେ ବି ନିକେ ଆମକେ ଇନଭାଇଟ୍ ନାଇଁ କରନ୍। ଆଜି ସକାଲେ ହିନ ନିକେ ଝଗଡ଼ା ଲାଗଲେ ଆମ ସାଙ୍ଗେ। ବେଲେ ସୋଜି ସୋଜି କାଁ ବ୍ଲେମ୍ କର? ତମର ଯଦି ଇଚ୍ଛା ନାଇଁ ତ ସିଧା ଡାଇରେକ୍ଟ ହିନ ନିକେ ସେ ମ୍ୟାଡ଼ାମ୍କେ କହିଦେଇତେ ତ ନାଇଁ, ଆମକେ ଇଚ୍ଛା ନାଇଁ ଲାଗଲା ତ ଆମେ ତାହାକୁ ନାଇଁ ଡାକଲୁ। ତ କାଁ ହେଲା ଏ ସବୁ ବେଲେ ଦୋଷ ଆମର୍ ଉପରକେ ଖାଲି ଲଦବ? ଯଦି ସବୁ କଥା ହଉନ ନିକେ ଗୋଟେ ମାଝିଟେ କହିଲା କିନି, ତୁଇ ଆମର୍ ପଡ଼ା ଠାନ୍ ଯିଏ ପଡ଼ି ରହିଲା ତୁଇ ନି ଆସବୁ, ଏଠାକେ ଯିବା ଆସବା ନାଇଁ କରବୁ କି ତୋର୍ ବୁଆ ପଡ଼ି ରହିଲେ ନିକେ ଆମେ ବି ନାଇଁ ଯାଉଁ, ଆମେ ସଙ୍କଲି ନାଇଁ ଯାଉଁ ବୋଲିକରି କହେ। ତ ମୋର୍ ରାନୀ ନିକେ ମୋର୍ ସାଙ୍ଗେ ଯାଇଥିଲା। ଇ କଥା ଶୁନିକରି ନିକେ ମୋର୍ ରାନୀ ବି ଚମକି ପଡ଼ଲା। ବୋଇଲେ ଏତ୍କି ବରଷ ହେଲାନ, ବୋଇଲେ କରୋନାର ଆଗରୁ ହିନ ନିକେ ମୋର୍ ବାପା କିଡ଼ନୀ ପ୍ରୋବ୍ଲେମ୍ ଅଛେ ହେଲେ ମୁଇଁ ହସ୍ପିଟାଲ୍କେ ନେବା ଆନବା କରୁଛେଁ। ବୋଇଲେ ପ୍ରାଇଭେଟ୍ ଠାନୁ ଦେଖା ଚୁହା ସବୁ କରୁଛୁଁ, ଆୟୁର୍ବେଦିକ୍ ନୁ ଆନୁଛୁଁ, ପଇସା ପତ୍ର ଏତେ ଖର୍ଚ୍ଚା କରି ସାରିଲିନ, କେହେ ତ ମତେ ସପୋର୍ଟ ଟିକେ ନାଇଁ କଲେ। ଆର୍ ଆଜି କହୁଛନ୍ କିନି ତୋର୍ ବୁଆ ପଡ଼ି ରହିଲେ ଆମକେ ନାଇଁ ଡାକୁ, ଆମେ ନି ସଙ୍କଲୁ ବୋଲିକରି। ଏଇଟା କେତେ ଲୋକ୍ ହସା କଥା ହେ, ଯିଏ ବି ଶୁନଲେ ନିକେ ହସି ପକାବା ଖିଟଖିଟାତେ। ଭଗବାନଙ୍କ ଦୟାରୁ ନିକେ ମୁଇଁ ଗୋଟେ କପଡ଼ା କମ୍ପାନୀରେ କାମ କରିକିନା ସେଠାନୁ ନିକେ କିଛି ପଇସା ନିକେ ମୁଇଁ ସାଇତି କରି ରଖିଥିନି। ତ ସେ ପଇସାଟା ନିକେ ଇହାଦେ ହିନ କାମ ଆସୁଛେ ମୋର୍ ବାପାର ଟ୍ରିଟମେଣ୍ଟର ଲାଗି। ଯେତେବେଲେ ନିକେ ଆମେ କଥା ଲାଗୁଥିନୁ, ସେ ପଡ଼ା ଠାନେ ଯେତେବେଲେ କଥା ହଉଥିନୁ ନିକେ, ସେମାନେ କାଁ ବୋଲୁଥିଲେ ଜାନିଛ? ହଇରେ ଛୁଆ, ତୁଇ ନିକେ ତୋର୍ ନିଜର୍ କରିୟର୍ ଦେଖ ନିଜେ, ତୋର୍ ମା ବୁଆକେ କାଣାକେ ଦେଖୁଛୁ ବୋଲିକରି। ହେଲେ ମୁଇଁ ଡିସାଇଡ଼୍ କଲି କି ମୁଇଁ ଯେନ୍ ପଇସା ନିକେ ମୋର୍ କରିୟର୍ ଲାଗ୍ବାର୍ ଥିଲା, ସେଟା ନିକେ ମୁଇଁ ମୋର୍ ମା ବାପା ଟ୍ରିଟମେଣ୍ଟରେ ଖର୍ଚ୍ଚା କରୁଛେଁ। ସେଥିର୍ଲାଗି ନିକେ ସେମାନେ ଆଉ ଟିକେ ନିକେ ଜଲି ଭୁନି ଯାଉଛନ୍। ବଏଲେ ନିକେ ମୁଇଁ ମୋର୍ ମା ବୁଆକେ ନାଇଁ ସଙ୍କିଲତି, ନାଇଁ ଦେଖତି ବଏଲେ ନିକେ ମୋର୍ ମା ବୁଆ ନିକେ ଗୁଲଗୁଲା ହେତେ, ବହୁତ ତକଲିଫ ପାଇତେ ବେଲେ ନାଇଁ ସେଟା ନିକେ ସେମାନକେ ନିକେ ବହୁତ ବଢ଼ିଆ ଲାଗତା। ଆଉ ମତେ କହେସନ୍, ଟୁକେଲଟେ ଆଜି କାଣାଟେ କର, କେତେ ଦିନ ଯାକ କରବା ବୋଲିକରି। କିଛି ନାଇଁ କରିପାରିଲେ ବି ମୋର୍ ମା ବୁଆକେ ହସ୍ପିଟାଲ୍ ତ ନେଇ ପାରମି, ମୋର୍ ମା ବୁଆକେ ରାନ୍ଧି ବାଢ଼ିକି ତ ଟିକେ ଖୁଆଇ ହେଲେ ତ ପାରମି, ଘରର୍ କାମ୍ ଦୁଇଟା ତ ହେଲେ କରିପାରମି, ଆର୍ କାଁ କର୍ମି? ହେତ୍କି ନ କାଫି ହେ ମୋର୍ ମା ବୁଆର୍ ଲାଗି। ସେମାନେ ନିକେ ଆମ୍କେ ଡାକୁନ୍ କି ନାଇଁ ଡାକୁନ୍, ମତେ ନିକେ ସେତୁ କିଛି ଫରକ୍ ନାଇଁ ପଡ଼େ। ହେଲେ ନିକେ ସୁଚ ବେକାର୍କେ ନିକେ ବାହାର୍ ସେଟା ଲୋକମାନକେ ନିକେ ବେଲେ ଅଲଗା ଯାହାକେ ଦେଖିଲେ ସେଟାକେ ନିକେ ସେମାନେ ଏନ୍ତା ଏନ୍ତା କଲେ ଯେ ସେଥିର୍ଲାଗି ଆମେ ନିକେ ନେଇ ମିଶାବାର୍, ନେଇ ଡାକବାର୍, ସେମାନଙ୍କର ଭୁଲ୍ ଏ ତ ଆମର୍ ଉପରେ କାଁ ବ୍ଲେମ୍? ସେଟା ନିକେ ମତେ ବଢ଼ା ଖରାପ ଲାଗଲା। ମ୍ୟାଡ଼ାମ୍ ଯେତେବେଲେ କହିଲେ ନିକେ ମତେ ସେତେବେଲେ ବହୁତ ଖରାପ ଲାଗଲା। ତ ଏନ୍ତା ସବୁ ତ ନାଇଁ କରବାର୍ କଥା। ଯେତେ ଦିନ ଯାଏ ନିକେ ମୋର୍ ଠାନେ ମୋର୍ ସେଭିଂ ଅଛେ, ମୁଇଁ ମୋର୍ ମା ବାପାକେ ସଙ୍କଲୁଥିମି। ଯେତେବେଲେ ସେଭିଂ ସରିଯିବା, ସେତେବେଲେ ଦେଖ୍ମା ଭଗବାନଙ୍କର କାଣା ଇଚ୍ଛା ଯେ।